କମ୍ପାନୀରେ ବୋମା ଫିଙ୍ଗି ବଟି ଆଦାୟ ଯୋଜନା ପଡ଼ିଲା ମହଙ୍ଗା, ଗିରଫ ହେଲେ ୩ କର୍ମଚାରୀ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ନିକଟରେ ଥିବା ପାର୍ଶବା ପ୍ୟାକର୍ସ କମ୍ପାନୀର ଦାଦାବଟି ଆଦାୟ ବୋମାମାଡ଼ ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ୫ଟି ଅଫୁଟା ବୋମା ଜବତ ଓ ବୋମା ପ୍ରସ୍ତୁତ ସାମଗ୍ରୀ ସହ ୩ଟି ମୋବାଇଲ ସହିତ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଘଟଣାରେ ଟାଙ୍ଗୀ ପୋଲିସ ଅଭିଯୋଗ ପାଇ ଏକ ମାସ ହେବ ତଦନ୍ତ ଜାରି ରଖିଥିଲା। ବାରମ୍ବାର ଚୋର ମୋବାଇଲ ବ୍ୟବହାର କରି କମ୍ପାନୀ ମାଲିକକୁ ଅଭିଯୁକ୍ତମାନେ ଦାଦାବଟି ପାଇଁ ଫୋନ୍ ମାଧ୍ୟମରେ ଧମକ ଦେଇ ଆସୁଥିଲେ, ଯାହା ଟାଙ୍ଗୀ ଥାନା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଟାଙ୍ଗୀ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରି ଦେଢ଼ ମାସ ପରେ ଧରିବାରେ ସକ୍ଷମ ହୋଇଅଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ବାଦାମବାଡ଼ି ଥାନା ଅଞ୍ଚଳର ଲିକୁ ବାରିକ, ଟାଙ୍ଗୀ ଥାନା କନ୍ଦରକଣା ସତ୍ୟଜିତ ଦେବବ୍ରତ ସାହୁ ଓ ଟାଙ୍ଗୀ ହରିଜନ ସାହି ବିଜୟ କୁମାର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ଥାନା ପୋଲିସ। ସତ୍ୟଜିତ ଏହି କମ୍ପାନୀରେ କାମ କରୁଥିବା ବେଳେ ସମସ୍ତ ଖବର ଦେଉଥିବା ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି ଦେବବ୍ରତ ବରାଳ କହିଛନ୍ତି। ଲିକୁନଙ୍କ ନାମରେ ଏକାଧିକ ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାର ମାଷ୍ଟରମାଇଣ୍ଡ ଓ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୋଲିସ ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ ରାଉତଙ୍କ ରିପୋର୍ଟ, STV news Odisha.